ପାକିସ୍ତାନ ବିରୁଦ୍ଧରେ କେମିତି ଥିଲା ଅପରେସନ ସିନ୍ଦୁର? ଏନସିଇଆରଟି ଜାରି କଲା ସ୍ପେଶାଲ ମଡ୍ୟୁଲ ବୁକ୍। 3ରୁ 12 ଯାଏଁ ପିଲା ପଢ଼ିବେ ପାଠ। ପହଲଗାମ ହମଲା ପରେ ଆତଙ୍କୀଙ୍କୁ ଭାରତର ପ୍ରହାର ସହିତ ରହିଛି ସେନାର ସାହସିକତାର କାହାଣୀ। ଟ୍ରେନ୍ରେ ଆଉ ନେଇ ହେବନି ମନଇଚ୍ଛା ଲଗେଜ। ବିମାନ ଭଳି ଲାଗିବ ଓଜନ କଟକଣା। ଫାଷ୍ଟ ଏସିରେ ଯାତ୍ରୀ ପିଛା 70 କେଜି, ସେକେଣ୍ଡ ଏସିରେ 50, ସ୍ଲିପରରେ 40 ଏବଂ ଜେନେରାଲରେ 35 କେଜି ପାଇଁ ମିଳିବ ଅନୁମତି। ଦିନକରେ 300 ମିଲିମିଟର ବର୍ଷା ପରେ ବେହାଲ ମୁମ୍ବାଇ। ଫସିଲା ମନୋ ରେଲ, ସମସ୍ତ ଯାତ୍ରୀ ସୁରକ୍ଷିତ ଉଦ୍ଧାର। 400ରୁ ଅଧିକ ବିମାନ ଉଡ଼ାଣରେ ବି ବିଳମ୍ବ। ଆଗାମୀ 48 ଘଣ୍ଟା କ୍ରିଟିକାଲ ବୋଲି ଚେତାଇଲେ ସିଏମ୍ ଫଡନବିସ୍। ସୁଧୁରୁଛି ଭାରତ ଚୀନ ସମ୍ପର୍କ। ପିଏମ୍ ମୋଦିଙ୍କୁ ଭେଟିଲେ ଚୀନ ବୈଦେଶିକ ମନ୍ତ୍ରୀ ୱାଙ୍ଗ ୟି। ଦ୍ୱିପାକ୍ଷିକ ସମ୍ପର୍କ ଅଭିବୃଦ୍ଧି, ସ୍ଥିରତା ଆଦି ପ୍ରସଙ୍ଗରେ ନୂଆଦିଲ୍ଲୀରେ ଚର୍ଚ୍ଚା। ଉଭୟ ଦେଶ ମଧ୍ୟରେ ସୀମା ବାଣିଜ୍ୟ ସହିତ ପୁଣି ସିଧାସଳଖ ବିମାନ ଚଳାଚଳ ପାଇଁ ସହମତି। ତାମିଲନାଡୁର ରାଧାକ୍ରିଷ୍ଣନଙ୍କୁ ଟକ୍କର ଦେବେ ତେଲେଙ୍ଗାନାର ସୁଦର୍ଶନ। ଦକ୍ଷିଣ ଭାରତୀୟଙ୍କୁ ଉପରାଷ୍ଟ୍ରପତି ପ୍ରାର୍ଥୀ ବାଛି ଏନଡିଏ ଚାଲକୁ ଇଣ୍ଡିର କାଉଣ୍ଟର। ଧର୍ମ ସଙ୍କଟରେ ଦକ୍ଷିଣୀ ଦଳ। ନବୀନ ରାଜନାଥ ଆଲୋଚନା ଚର୍ଚ୍ଚା ଭିତରେ ବିଜେଡି ଆଭିମୁଖ୍ୟକୁ ନେଇ ସସ୍ପେନ୍ସ। ଓଡ଼ିଶାକୁ କେନ୍ଦ୍ରର ବଡ଼ ଭେଟି। 110 କିଲୋମିଟର ଲମ୍ବା ଭୁବନେଶ୍ୱର ବାଇପାସ୍ ରାସ୍ତାକୁ କେନ୍ଦ୍ର କ୍ୟାବିନେଟ୍ ମୋହର। ଖର୍ଚ୍ଚ ହେବ 8307 କୋଟି। ଟ୍ୱିନ୍ ସିଟି ଭିତରେ ଭିଡ଼ କମାଇବାକୁ ହାଇବ୍ରିଡ୍ ମୋଡ୍ରେ ରାମେଶ୍ୱରରୁ ଟାଙ୍ଗି ଯାଏଁ ଲମ୍ବିବ ନୂଆ ସଡ଼କ। ନବୀନଙ୍କର ସ୍ୱାସ୍ଥ୍ୟାବସ୍ଥା ନେଇ ଥମୁନି ଚର୍ଚ୍ଚା। ଚିକିତ୍ସା ନେଇ ସଠିକ୍ ଖବର ଦିଆ ନ ଯିବାରୁ ଦଳୀୟ ନେତାଙ୍କ ଭିତରେ କୁହୁଳୁଛି ଅସନ୍ତୋଷ। ହସ୍ପିଟାଲ ବେଡ୍ରୁ ଚିକିତ୍ସାଧୀନ ଅବସ୍ଥାରେ କାହିଁକି ଦେବାକୁ ପଡୁଛି ଭିଡିଓ ବାର୍ତ୍ତା, ଉଠିଲା ପ୍ରଶ୍ନ। ନେତାଙ୍କୁ ଅପମାନ ଭିନ୍ନ ସଂକେତ ଦେଉଥିବା କହିଲେ ସମୀକ୍ଷକ। 40 ମହଲା ଉଚ୍ଚ ରକେଟ୍ ତିଆରି କରୁଛି ଇସ୍ରୋ। 75 ଟନ୍ ଓଜନର ପେଲୋଡ୍ ମହାକାଶକୁ ନେବାକୁ ନିର୍ମାଣ କରାଯାଉଛି ନେକ୍ସଟ ଜେନେରେସନ ଲଞ୍ଚର। ହାଇଦ୍ରାବାଦରେ ଏକ କାର୍ଯ୍ୟକ୍ରମ ଅବସରରେ ଭାରତର ମେଗା ପ୍ଲାନ୍କୁ ନେଇ ଇସ୍ରୋ ମୁଖ୍ୟଙ୍କ ସୂଚନା।